କହ, ଟଙ୍କା ଦବ ନା କାନ୍ଧରେ ଜୁଆଳି ପକେଇ ମୋ ଜମି ଚାଷ କରିବ, ନା ଧର୍ମଦ୍ରୋହୀ ହୋଇ ମୋ ଟଙ୍କା ମତେ ଫାଙ୍କି ଦବ?
ନାଇଁ ସାନ୍ତେ, ଗୋତି ଶ୍ରମିକ ହେଇ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରି।
ଏ ଦିନା ଗୋଛାଇ ତ ତୋ ପୁଅ ପାଠ ପଢିବ ବୋଲି ତୁ ମୋ ପାଖରୁ ଟଙ୍କା ନେଇଛୁ। କହିଥିଲୁ ପୁଅ ଚାକିରି କଲେ ସବୁ ଟଙ୍କା ସୁଝି ଦବ, ଆଉ ସୁଝି ନ ପାରିଲେ ଗୋତି ଶ୍ରମିକ ହେଇ ମୋ ବିଲ ଚାଷ କରିବ। କହ, ଟଙ୍କା ଦବ ନା କାନ୍ଧରେ ଜୁଆଳି ପକେଇ ମୋ ଜମି ଚାଷ କରିବ, ନା ଧର୍ମଦ୍ରୋହୀ ହୋଇ ମୋ ଟଙ୍କା ମତେ ଫାଙ୍କି ଦବ?
ନାଇଁ ସାନ୍ତେ, ମୁଁ ଧର୍ମଦ୍ରୋହୀ ହେଇପାରିବିନି। ମୁଁ ଗୋତି ଶ୍ରମିକ ହେଇ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରି।
ନାଇଁ ବାପା, ଏ ଚଇତାଟା ପରା ବଞ୍ଚିଛି। ପିତୃପୁରୁଷ ଉଦ୍ଧାର ପାଇଁ ଭଗୀରଥ ଗଙ୍ଗାକୁ ମର୍ତ୍ତ୍ୟକୁ ଆଣିଥିଲେ। ପିତୃମର୍ଯ୍ୟାଦା ରକ୍ଷା କରିବା ପାଇଁ ପିତାମହ ଭୀଷ୍ମ ବ୍ରହ୍ମଚାରୀ ହେଇଯାଇଥିଲେ। ପିତୃ ସତ୍ୟ ପାଳନ କରିବାକୁ ଯାଇ ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ହସି ହସି ବନବାସ ସହିଥିଲେ। ଆଜି ଏ ଚଇତା ତା ପିତାଙ୍କ ସତ୍ୟ ରକ୍ଷା କରିବାକୁ ଯାଇ ମୋ ବେକରେ ମୁଁ ଜୁହାଳି ପକେଇବି।
ଭାତୃରକ୍ଷା କରିବାକୁ ଯାଇ ମାତା ସୀତା 14 ବର୍ଷ ବନବାସ ଯାଇଥିଲେ। ପିତୃବ୍ରତ ପାଳନ କରି ଉର୍ମିଳା 14 ବର୍ଷ ତାଙ୍କ ପାଖରୁ ଦୂରେଇ ରହିଥିଲେ। ଆଉ ପତି ଧର୍ମ ପାଳନ କରି ଗାନ୍ଧାରୀ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଥିଲେ। ଆଉ ମୁଁ ବି ସେମିତି ପତି ଧର୍ମ ପାଳନ କରି ମୋ ବେକରେ ଜୁଆଳି ପକେଇ।
ଆସନ୍ତୁ ପଣ୍ଡା ସାଆନ୍ତେ, ବଳଦ ବେକରେ ଜୁହାଳି ପକେଇଲା ଭଳି ଆମ ଅଣ୍ଟାରେ ଦଉଡ଼ି ବାନ୍ଧି ଘୋଷାଡ଼ି ଘୋଷାଡ଼ି
ପିତାଶ୍ରୀ, ଆଜି ଅକ୍ଷୟ ତୃତୀୟା, ତମେ ଅଖି ମୁଠି ବଢିବ, ମୁଁ ହଳ ଧରିବି।
ଆଚ୍ଛା।
ଅବଶ୍ୟ ବ୍ରାହ୍ମଣ ମାନଙ୍କୁ ହଳ ନଙ୍ଗଳ ଧରିବା ମନା। ତଥାପି ଏଇ ବାଳକ ପାଇଁ ମୁଁ ହଳ ନଙ୍ଗଳ ଧରିବି। ହଳ ବୁଲାଇ ବୁଲାଇ ମାରିବି, ମାରିବି।
ଶୁଣ ନନ୍ଦଲାଲା, ସନ୍ଧ୍ୟା ହେଲେ ଯୁଦ୍ଧ ବନ୍ଦ, ସନ୍ଧ୍ୟା ହେଲେ ହଳ ବନ୍ଦ। ଆକୁ ଆଜି ଏତିକିରେ ଛାଡ଼ିଦେବା। ଶୁଣ, 7 ମାଣ ବିଲ 7 ଦିନ ଭିତରେ ଚାଷ କରିବ। ଯଦି 7 ଦିନ ଭିତରେ ଚାଷ ନ କରିବ, ତାହେଲେ ତମ 3 ଜଣଙ୍କ ଶବ ଏଠି ସମାଧି ହବ।
ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
ମୁଖେ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତେ ବସିବେ ତଳେ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମନୁ କରୁଛି ମକରନ୍ଦ ହରି ବୋଲ।